କାହିଁକି ବିରାଟଙ୍କ ଉପରେ ଗମ୍ଭୀର ରାଗିଲେ? ପୂର୍ବତନ ଓପନର ଗୌତମ ଗମ୍ଭୀର ଭେଟରାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଫର୍ମକୁ ନେଇ କଟାକ୍ଷ କରିଛନ୍ତି। ପାକିସ୍ତାନ ବିପକ୍ଷରେ ହୋଇଥିବା ମ୍ୟାଚ୍ରେ ବିରାଟ କୋହଲିଙ୍କ ବ୍ୟାଟିଂ ପ୍ରଦର୍ଶନରେ ଗୌତମ ଗମ୍ଭୀର ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। କାରଣ ଏହି ମ୍ୟାଚ୍ରେ ବିରାଟ କୋହଲି 34 ବଲରୁ 35 ରନ୍ର ମନ୍ତର ଇନିଂସ ଖେଳିଥିଲେ। ବିରାଟ କୋହଲିଙ୍କ ମନ୍ତର ଇନିଂସ ବିଷୟରେ ଗୌତମ ଗମ୍ଭୀର କହିଛନ୍ତି, ବିରାଟ କୋହଲି ଯେପରି ଆଉଟ୍ ହେଲେ ସେଥିରେ ସେ ଅତ୍ୟନ୍ତ ନିରାଶ ହେବେ। କାରଣ ଏଇ ଟିକିଏ ପୂର୍ବରୁ ରୋହିତ ଶର୍ମା ଆଉଟ୍ ହୋଇଥିଲେ। ତେଣୁ ସେଭଳି ସଟ୍ ଖେଳିବା ଆବଶ୍ୟକ ନଥିଲା। ଭଲ ଏହା ଯେ କୌଣସି ଯୁବ ଖେଳାଳି ଏଭଳି ସଟ୍ ଖେଳି ନାହାନ୍ତି। ଯଦି କୌଣସି ଯୁବ ଖେଳାଳି ଏପରି ଖେଳିଥାନ୍ତେ, ତେବେ ବହୁତ ସମାଲୋଚନା ହୋଇଥାନ୍ତା। ସେହି ସଟ୍ ଖେଳିବା ବିରାଟ କୋହଲିଙ୍କ କୌଣସି ଆବଶ୍ୟକ ନଥିଲା। ଆପଣଙ୍କୁ କହୁଛୁ ଯେ ଏସିଆ କପ୍ 2022 ଟୁର୍ଣ୍ଣାମେଣ୍ଟର ଏକ ଦମଦାର ମୁକାବିଲା ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିଲା, ଯେଉଁଥିରେ ପାକିସ୍ତାନଠୁ ଟି-20 ବିଶ୍ୱକପରେ ପ୍ରତିଶୋଧ ନେଇଥିଲା ଭାରତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାୱାରଫୁଲ୍ ପ୍ରଦର୍ଶନ ଓ ଭୁବନେଶ୍ୱର କୁମାରଙ୍କ ଘାତକ ବୋଲିଂ ବଳରେ ଏସିଆ କପ୍ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ରୋମାଞ୍ଚକର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଓ ଜାଡେଜାଙ୍କ 35 ରନ୍ ବଳରେ ଦୁଇଟି ବଲ୍ ବାକି ଥାଇ ଭାରତ 5 ୱିକେଟରେ ମ୍ୟାଚ୍କୁ ନିଜ କବ୍ଜାରେ କରିନେଇଛି। ହାଇଭୋଲ୍ଟେଜ୍ ମୁକାବିଲାରେ ଦମଦାର ପ୍ରଦର୍ଶନ କରି ମ୍ୟାଚ୍ର ହିରୋ ହୋଇଯାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆକର୍ଷଣୀୟ ବୋଲିଂ ସହ ବ୍ୟାଟିଂ କରି ପାକିସ୍ତାନକୁ ହରାଇବାରେ ଗୁରୁତ୍ୱପୂର୍ଣ୍ଣ ତୁଲାଇ player of the match ବିବେଚିତ ହୋଇଥିଲେ ପାଣ୍ଡ୍ୟା।